ସକାଳ। ଆଜି ଜାନୁଆରୀ 5 ତାରିଖ, କାଦମ୍ବିନୀ ସାହିତ୍ୟ ମହୋତ୍ସବ ଆଉ ପତ୍ରିକା ହାଟ। ଏ ଅବସରରେ ଆମେ ଭଞ୍ଜନଗରରୁ ବାହାରିଛୁ ଯିବା ପାଇଁ। ବର୍ତ୍ତମାନ ରାତି 4ଟା ବାଜିଛି।
ରାତି ନା ସକାଳ।
ସକାଳ, ହଁ, ସକାଳ 4ଟା ହେଲାଣି। ଏବେ ବାହାରୁଛୁ।
7 ନା 7 ଅଧେ।
ଚାଲନ୍ତୁ।
ଆଚ୍ଛା, ଏଇ ତ ଗାଡି ବାଲା ଦେଖାଯାଉଛି। ପରିବାରେ ଯାଇକି ଅଛି। ସେ ଖଚିଛନ୍ତି ସେପଟେ ୱାୟର ଅଛି।
ଆମେ ଆର ବର୍ଷ।
ମୁଁ ଯାଇନି। ଏଇଠି ଗାଡି। ଚାଲ ବଇବା।
ହଁ, ବସ ଦେ ନମସ୍କାର।
କଳ୍ପନା ଏଇଠି 5ଟା ଅଧେ କରିଦେବ, ଜଣାଗଲାଣି ଯେ। ନାଇଁ।
ହୁଁ। କାଇଁ ବାହାରିନି ଘରୁ ଏବେ। କଣ ସାଙ୍ଗ ନା?
ସତ୍ୟ ତ।
ଥାରେ ଆରେ କଣ?
କହୁନ କିଛି ହେଲେ।
ଆମେ ବାହାରିଲୁ ଏବେ 4ଟାରୁ ପ୍ଲାନ୍ କରିକି 5ଟା 15ରୁ ବାହାରିଲୁ, ଘଣ୍ଟାଟେ ଲେଟ୍ରେ।
10 15ରୁ ରେଡ଼ି ହେଇଯାଇଛି।
ଆଜ୍ଞା, ଆପଣ ନାଇଁ, ଆମେ ବି ରେଡି କିନ୍ତୁ।
ଏବେ ଯୋଉ ନୂଆ କାର
ଏ ଭିତରେ ମାମୁଁ ଘର।
ଏଇଠି।
ହୁଁ।
ଆମେ ଏଇଠି।
ଫଟୋ ଉଠ, ଆମେ ନିଆଁ।
କି ନିଆଁଟା ଯେ? ଏତିକି ହେଲେ ଭଲ ଲାଗୁଛି ଦିଦି, ଏତିକି ଭଲ ଲାଗୁଛି।
ଏମିତି ପାଉଥିଲି ଘରେ ରହିକି। ଆଁ ଏ ବାହାରକୁ ହଁ।
ଇଏ ଗୋଟେ ପିକନିକ ଭଳିଆ। ନିଆଁ ଲାଗିଛି।
ନାଇଁ, ଟିକେ ରହିକି ଯିବ ସେ।
ଚା ଅଛି କଳ୍ପନା।
ଦୀପାଳି, ହାତ ଧୋଉନୁ? ଦେଖିଲୁ ଦେଖିଲୁ, ତୋ ନଖ କେତେ ବଡ଼ ବଡ଼ ହେଇଛି। ଛି, କେତେ ଅପରିଷ୍କାର ଦିଶୁଛି। ତୁ କଣ ଜାଣିନୁ ବିଦ୍ୟାଳୟର
ଏ ଅଙ୍କଲର ଫଟୋ ଉଠାଅ।
ବିଦ୍ୟାଳୟର ପଞ୍ଚ ନିୟମ କଣ?
ଯିବା।
ତାହେଲେ କହୁଛି ଶୁଣ।
कादम्बिनी परिवार यहाँ जितना उपस्थित सब लोग उपस्थित हैं, सभी लोग, सबके तरफ से मैं आपको स्वागत करता हूँ, धन्यवाद देता हूँ। ଆପଣମାନଙ୍କର ନିଜର ଅତି ପ୍ରିୟ ଆମର ମାନନୀୟ ବନଜ ଦେବୀ ମହୋଦୟା, ଯିଏକି ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଛନ୍ତି। ଜଣେ ଓଡ଼ିଆ ଗଳ୍ପ, କବିତା, ଉପନ୍ୟାସ କ୍ଷେତ୍ରରେ ଏକ ସୁପରିଚିତ ନାମ ହେଲା ବନଜ ଦେବୀ। ଗଭୀର ସମ୍ବେଦନଶୀଳତା, ଜୀବନର ଆକୁଳ ଜିଜ୍ଞାସା ହିଁ ତାଙ୍କ ଗଳ୍ପ କବିତାର ପ୍ରଚ୍ଛନ୍ନ ଅନ୍ତଃସ୍ୱର। ଜଡ଼ରୁ ଚେତନ, ଭୂମିରୁ ଭୂମା, ମାଟିରୁ ଆକାଶ ଯାଏ ତାଙ୍କ ଗଳ୍ପ କବିତାର।
ବିବିଧ ସଂକଳନର ସ୍ରଷ୍ଟା ପ୍ରଭାତୀ ମଞ୍ଜରୀ ବେହେରା। ନିବେଦନ କରିବା ପାଇଁ ଚାହିଁବି, ଭଞ୍ଜ ମାଟିର ଅନ୍ୟତମ ସଂକଳିକା, ସେ ପ୍ରସ୍ତୁତ ରହିବେ ମଞ୍ଚ ଉପରେ, ତାଙ୍କର ଉପସ୍ଥିତି କାମନା କରୁଛୁ। କରତାଳି ମାଧ୍ୟମରେ ଏ ମଞ୍ଚକୁ ପାଛୋଟି ଆଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟିରୁ ପ୍ରଭାତୀ ମଞ୍ଜରୀ ବେହେରା। ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ସେ ମଞ୍ଚରେ ଉପସ୍ଥିତ ହେବେ। ବର୍ତ୍ତମାନ ସମୟର ପଥେ ପଥେ କବି ଶ୍ୱେତା ରାଉତ। ପରେ ପରେ ପ୍ରସ୍ତୁତ ରହିବେ ପ୍ରଭାତୀ ମଞ୍ଜରୀ ବେହେରା। ବିବିଧ ପୁସ୍ତକ, ବହୁବିଧ ଶବ୍ଦରେ ସୁସଜ୍ଜିତ କବିତାର ସଂକଳନ, ଯାହାଙ୍କର ପୃଷ୍ଠା ଭିତରେ ଆପଣ କଳା ଅକ୍ଷର ଖୋଦିତ ମୂର୍ତ୍ତିମାନଙ୍କୁ ପାଇବେ, ଭେଟିବେ, ଉପଭୋଗ କରିବେ, ନିର୍ଭେଜାଲ କାବ୍ୟିକପଣକୁ ନିଜ ଭିତରେ ସାଇତି ନେବେ। ଦୁଇ ଫୋଟା ଦୁଇ ବୁନ୍ଦା ଲୁହ ସହିତ ଲହୁକୁ ଏକତ୍ରିତ କରିବାର ଯେଉଁ ଦମ୍ଭଟି ସେ ଭିତରେ ରହିଛି, ଆପଣ ଭେଟିବେ କବି ପ୍ରଭାତୀ ମଞ୍ଜରୀ ବେହେରାଙ୍କର ସଂକଳନ ବିବିଧ। ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ ସ୍ରଷ୍ଟାଙ୍କୁ। ପରେ ପରେ ନିବେଦନ କରିବା ପାଇଁ ଚାହିଁବି, ଉପସ୍ଥିତ ଅଛନ୍ତି ଓଡ଼ିଶାର ଓଡ଼ିଆ ପତ୍ରିକା, ଏକ ଭିନ୍ନ ପତ୍ରିକା ସଂକଳନ, ଚିନ୍ମୟ କୁମାର ବେବର୍ତ୍ତା ଏବଂ ପ୍ରଭାତୀ ମଞ୍ଜରୀ ଦୁହେଁ ଏ ପତ୍ରିକାର ପ୍ରଚ୍ଛଦ ରହିଛନ୍ତି। ଉଭୟଙ୍କ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ବିବିଧା, ବିବିଧା ପରେ ପରେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ ପୁଣି ଥରେ ପ୍ରଭାତୀ ମଞ୍ଜରୀ ବେହେରାଙ୍କର ବିବିଧା।
ଚିନ୍ମୟ କୁମାର ବେବର୍ତ୍ତା, ପ୍ରଭାତୀ ମଞ୍ଜରୀ ବେହେରାଙ୍କର ଓଡ଼ିଶାର ଓଡ଼ିଆ ପତ୍ରିକା। ପରେ ପରେ ସାଧବ ପୁଅ, ସରସ୍ୱତୀ ଦାମୋଦର ସାହିତ୍ୟ ସଂସ୍କୃତି ସଂସଦର ମୁଖପତ୍ର ସାଧବ ପୁଅ। କବି ତନ୍ମୟ ମିଶ୍ରଙ୍କର ମନ୍ଦାର।
ପ୍ରଭାତୀ ମଞ୍ଜରୀ ବେହେରାଙ୍କର ଓଡ଼ିଶା।
ପିଲା ଡ୍ୟାନ୍ସ ପିଲା ପଳେଇଲେ ନା ସେଥିପାଇଁ।
ଗାଡ଼ି ଜାଣିପାରୁନା।
ହଁ, ବସି ପଡ଼। କାଇଁ ଇଆଡ଼େ ସବୁ ଦେଖ।
ହଁ, ହ୍ୟାଲୋ। ହଁ, ବାହାରିଲୁ କ୍ୟାମ୍ପସକୁ ଗାଡ଼ିରେ। ହଁ, ଆସିଥିଲା, ଗଲାଣି। ହଁ, ତମେ? ହଁ, ତମେ?
ଆମେ ବର୍ତ୍ତମାନ ଆଦିବାସୀ ମେଳା ବୁଲିବାକୁ ଯାଉଛୁ। କାଦମ୍ବିନୀ ପତ୍ରିକା ହାଟ ସରିଲା।
ଆସ।
ହୁଏ ବିପ୍ଳବର ସୂତ୍ରପାତ। ବ୍ରିଟିଶ ବିରୋଧରେ ଆରମ୍ଭ ହୁଏ ସଂଗ୍ରାମ। ଶେଷରେ ସେମାନେ ହୁଅନ୍ତି ବ୍ରିଟିଶ ସରକାର। ଭାରତର ମୁକ୍ତି ସଂଗ୍ରାମର 5000 ଟଙ୍କାର ହାତ ଖର୍ଚ୍ଚ ରାଶି।
ଆଦିବାସୀ ମେଳାରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଷ୍ଟଲ୍ ଦେଖାଯାଉଛି।
ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଶହୀଦ ମାଧବ ସିଂଙ୍କ ଉପରେ ପ୍ରସ୍ତୁତ ବୃତ୍ତଚିତ୍ର ବିପୁଳ ଆଦର ପରେ ପରେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ତାଙ୍କର ପରିବାରର ପ୍ରତିନିଧି, ତାଙ୍କର ଅଣନାତି ଲୋକେଶ୍ୱର ସିଂ ବରିହା ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶହୀଦ ମାଧବ ସିଂଙ୍କର ବଂଶଧର ତାଙ୍କର ଅଣନାତି ଲୋକେଶ୍ୱର
ଇଆଡ଼େ ହେଇଗଲା ଛୋଟ ପିସ୍।
ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇ ସମର୍ପିତ ହେଉଛନ୍ତି। ଆଦିବାସୀ ମେଳାର ଉଦ୍ଘାଟନୀ ଉତ୍ସବରେ ଶହୀଦ ପରିବାରକୁ ସମର୍ଥନ ଦେଇ ଆମେ ଗୌରବାନ୍ୱିତ ହେଉଛୁ ଏବଂ ଅନେକ ଅନେକ ଶୁଭକାମନା ବ୍ୟକ୍ତ କରୁଛୁ ଏବଂ ସେ ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ବିଶେଷ ଭାବରେ ନିବେଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ କରିବେ। ଆଜି ଏଭଳି ଏକ ଐତିହାସିକ କ୍ଷଣରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରୁଛନ୍ତି। ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି ଆଜି ଯେଉଁମାନେ ପ୍ରାପ୍ତ ହେବେ, ଜଣ ଶିକ୍ଷାର୍ଥୀଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ ଏବଂ ଅବଶିଷ୍ଟ ଶିକ୍ଷାର୍ଥୀ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଖର୍ଚ୍ଚ ଯିବ। ଆମେ ଲକ୍ଷ୍ମଣ ପୂର୍ତ୍ତି ସ୍ୱାଗତ କରିବୁ, ସଫଳ ଶିକ୍ଷାର୍ଥୀ ଲକ୍ଷ୍ମଣ ପୂର୍ତ୍ତି।
ଇନ୍ କରାହଉଛି, ଇନ୍ କରାହଉଛି।
ରାଶି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଅନ୍ତର୍ଭୁକ୍ତ ପ୍ରିୟଙ୍କା ହେମ୍ବ୍ରମ। ପରେ ପରେ ଆନନ୍ଦ ମାସି ନାଗ। ଆମେ ବରେଣ୍ୟ ଅତିଥିଙ୍କୁ ଆମେ ନିବେଦନ କରିବୁ, ATLC magazine ବନଜା 2025 ପରମ୍ପରା ଓ ଆଧୁନିକତାର ଆନୁଷ୍ଠାନିକ ଶୁଭାରମ୍ଭ। କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ ଭାବେ ଗଣ୍ଡ ଜନଜାତିର ସେ ବେଣୁମାଧବ ଭୋଇ ବଲାଙ୍ଗୀର ଜିଲ୍ଲାର ପ୍ରତିନିଧିତ୍ୱ କରିଛନ୍ତି। ଆପଣମାନଙ୍କର କରତାଳି ସହିତ ଏ କଳାକାରଙ୍କୁ ଆମେ କୃତବିଦ୍ୟ ଜନଜାତି ଭାବରେ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୈଦ୍ୟରାଜ ଭାବରେ ଯେ ବିଶେଷ ଭାବରେ ନିରାମୟ ଜୀବନର ବାର୍ତ୍ତା ଦେଇ ଏକ ଜାତୀୟ ଜନଜୀବନକୁ ପ୍ରଭାବିତ କରି ଆସିଛନ୍ତି।
ଚାଲ।
ଜନଜାତିର ଗୁରୁ ମଲ୍ଲିକ।
ଯାଇ କଣ ଖାଇକି ଯିବା। ଓ, ଏଇଟା ଏମିତି ଖାଲି କଫି ବିକା ହଉଛି।
ପରେ ପରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ପ୍ରଥମ ଜନଜାତିର ଶ୍ରୀ ଲଳିତ ମୋହନ ଭୋଇ ପୁରୀ ଲୋକ ସାହିତ୍ୟିକ ଭାବରେ ଏବଂ ଜଣେ କଣ୍ଠଶିଳ୍ପୀ ଭାବରେ। ସମାଜ ପାଇଁ ଏମାନଙ୍କର ଉଚିତ ସମର୍ପଣ ଭାବ ଏକ ସକାରାତ୍ମକ ଭାବ ବିଶେଷ ଭାବରେ ସୁଯୋଗ ଚାଲି ଆସିଛନ୍ତି। ଆମେ ରଜତ ଦିବସ
ପଥୁଲିଟା ଦେଖିବେ।
ଆମେ ସମୟ ହେଇଗଲାନି, ଆମେ ଭଞ୍ଜନଗର ଯିବାକୁ ପଡ଼ିବ। 300 କିଲୋମିଟର ଦୂରକୁ ଯିବୁ। ତେଣୁ ଆମେ ବର୍ତ୍ତମାନ ଆଉ ଆଦିବାସୀ ମେଳା ବୁଲି ପାରୁନୁ। ଆମେ ବାହାରି ପଡ଼ିବୁ ବର୍ତ୍ତମାନ ଭଞ୍ଜନଗର ଯିବା ପାଇଁ। ସନ୍ଧ୍ୟା ହେଇଗଲାନି, ଖାଇବା ପାଇଁ।
ଭଞ୍ଜନଗର ଲୋକ ଏତେ।
ଲୋକ କାହାନ୍ତି? ଫୁଡ଼ କୋର୍ଟକୁ ଆସିଛୁ ଖାଇବା ପାଇଁ। କ'ଣ ପାଣି ପାଣି ହଁ ଥିଲା ଆଗରୁ।
ରାଗ ଲାଗିଲା। ଖାଇଲନି ତମେ? ଖାଇନ?
और ଚାଉମିନ ଆଇଲା, ପକୋଡ଼ା ଆସୁଛି।
ଖାଲି ନର୍ମାଲ ଚାଉମିନ।
ନର୍ମାଲ ଚାଉମିନ, ସାଧା ପଚାରି। ସାଧା ଚାଉମିନ ଅଛି? ସାଧା ଚାଉମିନ, ସାଧା ଚାଉମିନ। ଓ, ଭେଜ ତ ସେଇଠି। ନେ। ହଁ। ବାସ୍। ଯିବା, ସରିଲା। ଭଲ, ମୁଁ ସେଥିପାଇଁ ଭାବିଲି, ମୁଁ ଏପଟ ବୋଧେ ସେପଟ କୁଆଡ଼େ ପଳେଇ ଖୋଜୁଛୁ ଏ ଗାଡ଼ିଟାକୁ।
ସେପଟେ ଭାବିଲି, ତମେ କଣ କିଛି।
ହଁ, କ'ଣ ହଁ ଡଉଛ?
ଦେଲେ ତମର ମୁଁ ସୁଟିଂ କରି, ତମେ ଏତେ କରୁଛ। ଆପଣ କ'ଣ ପିଇବେ?
କଫି।
କଫି। ଚିନି ପଡ଼ିବ ନା ଗୁଡ଼ ପଡ଼ିବ?
ଗୁଡ଼।
ଗୁଡ଼।
ହଁ। ତମେ କ'ଣ?
ନାଇଁ, ମୁଁ କିଛି ପିଉନୁ, ପାଣି କେବଳ ପିଉଛୁ।
ଏଠି ହରିଲା ବାହାଟା ବି ପଡୁଛି।
ଆଉ କଳ୍ପନା ମ୍ୟାଡ଼ାମ, ଆପଣ କ'ଣ ପିଇବେ? କାଫି। ହଉ।
କାଫି, କାଫେ, କାଫେ।
ସାର୍ ଆସିଲେନି, ଶୋଇପଡ଼ିଛନ୍ତି। ଦେଖ, ସାର୍, ପୁଅ